Hi friends, welcome back to Bharati Classes. ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଆମେ ଗୋଟିଏ ନମୁନା ପ୍ରଶ୍ନପତ୍ର, ଅର୍ଥାତ୍ ପ୍ରଶ୍ନପତ୍ର ଯେଉଁଭଳି ଭାବରେ ପଡ଼ିବ ସେଇଭଳି ଭାବରେ, ସେଇଭଳି ଢଙ୍ଗରେ ଗୋଟିଏ ପ୍ରଶ୍ନପତ୍ର ନେଇକି ଆସିଛୁ। ଆକ୍ୟୁରେଟ୍ ପ୍ରଶ୍ନପତ୍ର ନୁହଁ। ଆଉ ଏଇଠି ଡିସକ୍ଲେମର ଦେବାକୁ ଚାହୁଁଛି, ରିଅଲ ପ୍ରଶ୍ନପତ୍ର ନୁହଁ, କାରଣ ରିଅଲ ପ୍ରଶ୍ନପତ୍ର ୟୁଟ୍ୟୁବରେ ମିଳିବ ନାହିଁ। ଏଇଟା ହେଉଛି ବୋର୍ଡ଼ ପରୀକ୍ଷା, ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିକି ପଢ଼ିକି ମାର୍କ ଆଣିବାକୁ ହେବ, ନାହିଁ କି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ ପରୀକ୍ଷା ପୂର୍ବରୁ। ଯଦି ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ମିଳିଲା, ସେଇଟା ପରୀକ୍ଷା ନୁହେଁ, ବୁଝିପାରିଲ ତ? ଏଇଟା ବୋର୍ଡ଼ ପରୀକ୍ଷା, ତୁମକୁ ତୁମର ପରିଶ୍ରମର ଫଳ ମିଳିବ। ତ ପରିଶ୍ରମ ଭଲରେ କର, ଆମେ ଆପଣମାନଙ୍କ ସହ ଅଛୁ। ତ ଆମର ମଧ୍ୟ ଲକ୍ଷ୍ୟ ଅଛି କି ପ୍ରତି ଚାପ୍ଟର, ତୁମର ଛଅଟା ଚାପ୍ଟର ଅଛି, ପ୍ରତିଟିର 1000ଟି ସର୍ଟ କୋଶ୍ଚିନ୍ ଆମେ କରିବା ଏବଂ ବହୁତ ସାରା ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେବା, ଯାହାଫଳରେ ଆମେ 80ରୁ 80 ଆଣିପାରିବା। ତ ସେଟ୍ 1ଟି ଆମେ ଆଲୋଚନା କରିବା। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମରେ କେମିତି ଜଏନ୍ କରିବେ? ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବେ ନର୍ମାଲି ଭାରତୀ କ୍ଲାସେସ୍, ପାଖାପାଖି 8ରୁ 10 ହଜାର ଷ୍ଟୁଡେଣ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଚାଲ ପ୍ରଥମ ପ୍ରଶ୍ନକୁ ଯିବା। ତ ଏଇଠି ଆମେ ପ୍ରଥମେ ସର୍ଟ ଟାଇପ୍ 50 ମାର୍କ କରିବା। ତ ଦେଖ, ମୁଁ 50ଟା କୋଶ୍ଚିନ୍ କହିବି, ତାର ଆନ୍ସର ମଧ୍ୟ କହିବି। ତମେମାନେ ମଧ୍ୟ ଭାବିବ କି ତୁମର କେତେଟା ଭୁଲ ହେଲା, କେତେଟା ଠିକ୍ ହେଲା 50ରୁ, ସେଇଟା କମେଣ୍ଟରେ ଜଣେଇବ, ତାକି ଆମେ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବା। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ, କେଉଁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି? ଅପସନ୍ ଏ ଆରବ ଭାଷା, ଅପସନ୍ ବି ରୁଷ ଭାଷା, ଅପସନ୍ ସି ଇଂରେଜୀ, ଅପସନ୍ ଡି ହିବ୍ରୁ। ତ ଅପସନ୍ ଡି ହେବ ସଠିକ ଉତ୍ତର। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ମହାତ୍ମା ଗାନ୍ଧୀ ମାତୃଭାଷାକୁ କେଉଁପରି ମୂଲ୍ୟବାନ ମନେ କରୁଥିଲେ? ମହାତ୍ମା ଗାନ୍ଧୀ ମାତୃଭାଷାକୁ କେଉଁପରି ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ? 3 ନମ୍ବର ପ୍ରଶ୍ନ, ଆମ ଦେଶରେ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ କାହିଁକି? କ'ଣ ପାଇଁ ଆଖି ଥାଉ ଥାଉ ଅନ୍ଧ ହୋଇଛନ୍ତି? ଅଶିକ୍ଷିତ ଯୋଗୁଁ, ନା ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ, ନା ଅନ୍ଧବିଶ୍ୱାସ ଓ କୁସଂସ୍କାର ଯୋଗୁଁ, ନା ରାଜନୈତିକ ଛଳନା ଯୋଗୁଁ? ତ 3 ନମ୍ବର ସଠିକ ଉତ୍ତର ହେବ ଅପସନ୍ ବି, ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ। ଟୋଟାଲ ଯାହା ବି କିଛି ଲେଖାଯାଉଛି, ତା ଇଂରାଜୀରେ ଲେଖାଯାଉଛି। ତ ମୁଁ ଦୁଃଖିତ କି ଯେହେତୁ ମୋର ଦେହ ଅସୁସ୍ଥ ଅଛି, ଆପଣଙ୍କୁ ମୋ ଭଏସ୍ କିଛି ଅଲଗା ଲାଗୁଥାଇପାରେ, ଭଏସ୍ରେ କିଛି ଖାସ ଛିଙ୍କ ଦେଖିବାକୁ ମିଳିପାରେ ଆପଣଙ୍କୁ ଭିଡ଼ିଓରେ, ଯେହେତୁ ମୁଁ ଅସୁସ୍ଥ ଅଛି। 4 ନମ୍ବର ପ୍ରଶ୍ନ, ପ୍ରବନ୍ଧରେ ଉଡ଼ି ଯାଇଥିବା ପକ୍ଷୀ ଦଳ ବୋଲି କାହାକୁ କୁହାଯାଇଛି? ପ୍ରବନ୍ଧରେ ଉଡ଼ି ଯାଇଥିବା ପକ୍ଷୀ ଦଳ ବୋଲି କାହାକୁ କୁହାଯାଇଛି ନା ଶ୍ରୀ ରାମକୃଷ୍ଣଙ୍କ ଶିଷ୍ୟମାନଙ୍କୁ କୁହାଯାଇଛି। 5 ନମ୍ବର ପ୍ରଶ୍ନକୁ ଯିବା। ମଣିଷଙ୍କୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି କାହା ପାଖରେ ଥିଲା? ଖ୍ରୀଷ୍ଟ ନା ବୁଦ୍ଧ ନା ଶ୍ରୀରାମ ନା ସବୁଗୁଡ଼ିକ? ତ 5 ନମ୍ବର ସଠିକ ଉତ୍ତର ଅପସନ୍ ଡି, ସମସ୍ତଙ୍କ ପାଖରେ ଥିଲା। 6 ନମ୍ବର ପ୍ରଶ୍ନ, କେଉଁ ସ୍ଥାନରୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକ ଲମ୍ଫରେ ସମୁଦ୍ର ଲଙ୍ଘି ପାରିଥିଲେ? କେଉଁ ସ୍ଥାନରୁ? ଏହାର ସଠିକ ଉତ୍ତର ଅପସନ୍ ବି, ଭାରତବର୍ଷର ଶେଷ ଭୂଖଣ୍ଡରୁ। 7 ନମ୍ବର, କିଏ ରାଧାନାଥ ଯୁଗର ଭିନ୍ନ ଭାବନା ଓ ଭିନ୍ନ ରୁଚିର କବି? କିଏ ଅଟନ୍ତି? ଗଙ୍ଗାଧର ନା ମଧୁସୂଦନ ରାଓ ନା ରାଧାନାଥ ରାୟ ନା ନନ୍ଦକିଶୋର ବଳ? 7 ନମ୍ବର ସଠିକ ଉତ୍ତର ହେବ ନନ୍ଦକିଶୋର ବଳ, ଅପସନ୍ ଡି ହେବ ସଠିକ ଉତ୍ତର। 8 ନମ୍ବର ପ୍ରଶ୍ନ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଓ ପୁଣ୍ୟ ଜନ୍ମ ମାଟିକୁ ଉଦ୍ଧାର କରିବା ଦ୍ୱାରା ମାନବ ଜୀବନ ସଫଳ ହୁଏ। ପୁଣ୍ୟ ଜନ୍ମଭୂମି, ପୁଣ୍ୟ ଜନ୍ମ ମାଟିକୁ ଉଦ୍ଧାର କରିବା ଦ୍ୱାରା ମାନବ ଜୀବନ ସଫଳ ହୁଏ, ଏହା କାହାର ଅଭିମତ? ଏହି ଉକ୍ତିଟିକୁ କିଏ ପ୍ରତିପାଦନ କରିଛନ୍ତି? ଏହାର ସଠିକ ଉତ୍ତର ହେବ ଗୋପବନ୍ଧୁ ଦାସ, ଅପସନ୍ ସି ହେବ ସଠିକ ଉତ୍ତର। 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ପ୍ରଗତିବାଦୀ ଆଭିମୁଖ୍ୟକୁ ନେଇ କିଏ କବିତା ରଚନା କରିଥିଲେ? 9 ନମ୍ବର ସଠିକ ଉତ୍ତର କ'ଣ ହେବ? ଅନନ୍ତ ପଟ୍ଟନାୟକ ହେବେ ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ, ଆରବ ସାଗରରୁ ଚିଲିକା କେଉଁ ସାରସ୍ୱତ ସାଧକଙ୍କର ଆତ୍ମଜୀବନୀ? ଏହା କାହାଙ୍କର ଆତ୍ମଜୀବନୀ ଥିଲା? 10 ନମ୍ବର ସଠିକ ଉତ୍ତର ହେଉଛି ହରେକୃଷ୍ଣ ମହାତାବଙ୍କର ଆତ୍ମଜୀବନୀ ଥିଲା କ'ଣ? ଆରବ ସାଗରରୁ ଚିଲିକା। ବର୍ତ୍ତମାନ 11 ନମ୍ବର ପ୍ରଶ୍ନ, ସତୀଙ୍କୁ ସ୍ୱାଗତ କରିବା ପାଇଁ ତମସା କ'ଣ ସିଞ୍ଚନ କରିଥିଲା? ସତୀ କ'ଣ ସତୀଙ୍କୁ ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା ବା ଅନ୍ଧାର କ'ଣ ସିଞ୍ଚନ କରିଥିଲା? 11 ନମ୍ବର ସଠିକ ଉତ୍ତର ଚନ୍ଦନ, କୁସୁମ, ସୁବାସିତ ନୀର, ସୁଗନ୍ଧିତ ପୁଷ୍ପ। ତ ଏହାର ସଠିକ ଉତ୍ତର କ'ଣ ହେବ? ସୁବାସିତ ନୀର, ଅପସନ୍ ସି ହେବ ସଠିକ ଉତ୍ତର। 12 ନମ୍ବର ପ୍ରଶ୍ନ, ଚିତ୍ତ ବିନୋଦନ ନିମନ୍ତେ ମାଟି ବା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? ନୂଆ ସପନ ନା ହସ କଥା ନା ମଧୁର ସଙ୍ଗୀତ ନା ସୁଖ ସମ୍ପଦ? ଏହାର ସଠିକ ଉତ୍ତର କ'ଣ ହେବ? 12 ନମ୍ବର ସଠିକ ଉତ୍ତର ହେବ ହସ କଥା ଭରି ରଖିଛି। 13 ନମ୍ବର ପ୍ରଶ୍ନ, ଅରୁଣ କୟାସ ବାସ ଏହି ଉକ୍ତିର ଅର୍ଥ କ'ଣ? ଅରୁଣ କୟାସ ବାସ, କୁସୁମ କାନ୍ତି ବିକାଶ, ଏହା ଅରୁଣ କୟାସ ବାସର ଅର୍ଥ କ'ଣ? 13 ନମ୍ବରର ସଠିକ ଉତ୍ତର ହେବ ଲାଲ ରଙ୍ଗର ପାଟ ବସ୍ତ୍ର। ଅରୁଣ ହେଲା ଲାଲ, କୟାସ ବାସ ହେଲା ରଙ୍ଗର ପାଟ ବସ୍ତ୍ର।
14 ନମ୍ବର ପ୍ରଶ୍ନ, କବି କାହାକୁ ଆଶ୍ରମ ଧାତ୍ରୀ ବୋଲି କହିଛନ୍ତି? କବି ଏଠାରେ ତମସାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି। 15 ନମ୍ବର ପ୍ରଶ୍ନ, ନିର୍ବାସିତ ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ନିର୍ବାସିତ ସୀତା ବାଲ୍ମୀକିଙ୍କର ଆଶ୍ରମରେ ଅବସ୍ଥାନ କରୁଥିଲେ। 16 ନମ୍ବର ପ୍ରଶ୍ନ, କବିଙ୍କର ବର୍ଣ୍ଣନାରେ ମାଟି ମା ବା ଭାରତ ମାତାର ପ୍ରାଣ କିପରି? କବିଙ୍କ ଯେଉଁ ବର୍ଣ୍ଣନା କରିଛନ୍ତି, ସେଥିରେ ଭାରତ ମାତାର ପ୍ରାଣଟା କିପରି ଥିଲା? କଅଁଳ ପତର ପରି। 17 ନମ୍ବର ପ୍ରଶ୍ନ, କବି ଦଡ଼ମଡ଼ି ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ସଠିକ ଉତ୍ତର ଜଲ୍ଦି ଜଲ୍ଦି କମେଣ୍ଟରେ ବତେଇ ଦିଅ। ତାର ସଠିକ ଉତ୍ତର କ'ଣ ହେବ? ଜଞ୍ଜାଳ। ଅପସନ୍ ଏ ହେବ ସଠିକ ଉତ୍ତର। 18 ନମ୍ବର ପ୍ରଶ୍ନ, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ? ଲୋଡ଼ା ଲୋଡ଼ା ନା ଛାଇର ଛିଟା ନା ଅବାନ୍ତରା ନା ରକ୍ତଶିଖା? 18 ନମ୍ବର ସଠିକ ଉତ୍ତର ହେବ ଅପସନ୍ ସି, ଅବାନ୍ତରା। 19 ନମ୍ବର ପ୍ରଶ୍ନ, କେଉଁଠାରେ ଚରଣ ଥାପି ଆମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ଅପସନ୍ ଏ, କବିଙ୍କର ବାସଗୃହ ଆଗରେ, ନା ଅପସନ୍ ସି, ସରକାରୀ କାର୍ଯ୍ୟାଳୟରେ, ନା ଅପସନ୍ ସି, ରାଜରାସ୍ତାରେ, ନା ଡି, ମରଣ ଦ୍ୱାରେ। 19 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଡି, ମରଣ ଦ୍ୱାରେ। 20 ନମ୍ବରକୁ ଚାଲ। 20 ନମ୍ବର ପ୍ରଶ୍ନ, ମହାମାନବର ଶଙ୍ଖଧ୍ୱନିରେ ସର୍ବହରା କ'ଣ ହେବ? ଜୀବନ କୃତାର୍ଥ ହେବ, ନା ସାମାଜିକ ଶ୍ରେଣୀ ସଂଘର୍ଷରେ ଜନ୍ମ ନେବ, ନା ଆପଣାର ଐଶ୍ୱର୍ଯ୍ୟ ଫେରି ପାଇବ, ନା ଦୁଃଖର ଜ୍ୱାଳା ପ୍ରଶମିତ ହେବ? 20 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ଡି, ଦୁଃଖର ଜ୍ୱାଳା ପ୍ରଶମିତ ହେବ। 21 ନମ୍ବରକୁ ଚାଲ। ବୁଦ୍ଧ ଓ ମହାବୀର ଜିନ୍ କେଉଁ ବୃକ୍ଷ ତଳେ ପରମ ଜ୍ଞାନ ପ୍ରାପ୍ତି ହୋଇଥିଲେ? ବଟ ବୃକ୍ଷ ତଳେ। କେଉଁ ବୃକ୍ଷ? ତାକୁ ଆମେ 21 ନମ୍ବର ସଠିକ ଉତ୍ତର ହେବ ଅଶ୍ୱତ୍ଥ ବୃକ୍ଷ। ବଟ ବୃକ୍ଷ ନୁହେଁ, ଅଶ୍ୱତ୍ଥ ବୃକ୍ଷ। ଅପସନ୍ ଡି ହେବ ସଠିକ ଉତ୍ତର। ବର୍ତ୍ତମାନ 22 ନମ୍ବର ପ୍ରଶ୍ନ, ଛାଇରୁ ବାହାରି ପ୍ରଚଣ୍ଡ ଖରାରେ ନଟବର ବାବୁଙ୍କୁ ଚାରିଆଡ଼େ କିପରି ଦିଶୁଥିଲା? ଛାଇରୁ ଯେତେବେଳେ ବାହାରିକି ପ୍ରଚଣ୍ଡ ଖରାକୁ ଆସିଲେ, ନଟବର ବାବୁଙ୍କୁ ଚାରିଆଡ଼େ କ'ଣ ଦେଖାଯାଉଥିଲା? ଚାରିଆଡ଼େ ଜାଲୁ ଜାଲୁଆ ଦେଖାଯାଉଥିଲା। 23 ନମ୍ବର ପ୍ରଶ୍ନ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ମୋତେ ଯେତେ ମାଠିବୁ ମାଠେ, ଏହି ଉକ୍ତିଟି କାହାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ନଟବର ବାବୁ, ନା ନଟବର ବାବୁଙ୍କ ସାନ ଝିଅ, ନା ବଡ଼ ଝିଅ, ନା ବଡ଼ ପୁଅ? 23 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି, ନଟବର ବାବୁଙ୍କ ସାନ ଝିଅ। 24 ନମ୍ବର, କେଉଁ ପୁସ୍ତକ ପାଇଁ ଗାଳ୍ପିକ ରବି ପଟ୍ଟନାୟକଙ୍କୁ ମରଣୋତ୍ତର ଶାରଳା ପୁରସ୍କାର ପ୍ରଦାନ କରାଯାଇଥିଲା? ଏହାର ସଠିକ ଉତ୍ତର କ'ଣ ହେବ? 24 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ସି, ବନ୍ଦ୍ୟ ଗାନ୍ଧାରୀ। 25 ନମ୍ବର, ଉତ୍କଳରେ ବହୁ ମନ୍ଦିର ପ୍ରତିଷ୍ଠା ହୋଇଥିଲେ ମଧ୍ୟ କେଉଁ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ନାହିଁ? ସୂର୍ଯ୍ୟ। ଏଇଟା ଆମର କୋଣାର୍କ ବିଷୟରେ ଆସିଅଛି। 26 ନମ୍ବର ପ୍ରଶ୍ନ, କାରିଗରୀ କୌଶଳରେ ରୂପକାରିବାରେ ଏହି ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ। ଏକାଙ୍କିକାରେ ଏହା କାହାର ଉକ୍ତି? ଏହା ହେଉଛି କାହାଙ୍କର ଉକ୍ତି? କମେଣ୍ଟ ଜଣାଇ ଦିଅ। ଅପସନ୍ ବି, ନରସିଂହ ଦେବଙ୍କର ଉକ୍ତି ଥିଲା କି କାରିଗରୀ କୌଶଳରେ ରୂପକାରିବାରେ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଅର୍ଥାତ୍ ଏହିଭଳି ମନ୍ଦିର ଆଉ ସାରା ବିଶ୍ୱରେ ନଥିବ। 27 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? ସୂର୍ଯ୍ୟଙ୍କୁ ପୂଜା କରିକି କିଏ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? ଶାମ୍ବ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ। 28 ନମ୍ବର ପ୍ରଶ୍ନ, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟାୟିତ? ଦେଖ, ଏଇ ଯୋଉ ପ୍ରଶ୍ନଟି ଆସିଛି, ଏଇଟା ତୁମର ବହି ଭିତରୁ ତ ଆସିଛି, କିନ୍ତୁ ଯୋଉ ନାଟକ ଅଛି, କୋଣାର୍କ ବିଷୟ ଯୋଉ ନାଟକ ଅଛି, ସେଠୁ ଆସିନି। କୋଉଠୁ ଆସିଛି? ଯୋଉ କୋଣାର୍କ ବିଷୟରେ ଦେଇଛି, କବି ପରିଚୟ ଦେଇଛି, ସେଇ ଭିତରୁ ଆସିଅଛି। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟାୟିତ ହେଉଛି? ମନ୍ଦିରରେ ଦଧିନଉତି ବସିବା ପ୍ରସଙ୍ଗରେ ନାଟାୟିତ ହେଉଛି। କବି ପରିଚୟର ଯୋଉ ଶେଷରେ ଦୁଇ ଧାଡ଼ି ଅଛି, ସେଇଠି ଏଇଟା ତୁମକୁ ମିଳିବ। 29 ନମ୍ବର ପ୍ରଶ୍ନକୁ ଚାଲ। ନାଟ୍ୟକାର ଭଞ୍ଜକିଶୋରଙ୍କ କେଉଁ ନାଟକ ଓଡ଼ିଶାର ରଙ୍ଗମଞ୍ଚରେ ଚହଳ ପକାଇଥିଲା? କେଉଁ ନାଟକ? 29 ନମ୍ବର ସଠିକ ଉତ୍ତର ଅପସନ୍ ଏ, ମାଣିକ ଯୋଡ଼ି। ବର୍ତ୍ତମାନ ଆମେ 30 ନମ୍ବର ପ୍ରଶ୍ନକୁ ଯିବା ଚାଲ। 30 ନମ୍ବର ପ୍ରଶ୍ନ, ନିହାଳ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ମୁଁ ଆଖି ଫେରି ପାରୁନି, ଏକାଙ୍କିକାରେ ଏହି ସଂଳାପ, ଏହି ଉକ୍ତି ସଂଳାପ, ଏହା କାହାର ସଂଳାପର ସ୍ଥାନ ପାଇଛି? ଏହାକୁ କିଏ କହିଛନ୍ତି? 30 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, ଧରମା କହିଛି। 31 ନମ୍ବର, ଯେଉଁ ରୂଢ଼ିରେ ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ, ତାହା କେଉଁ ପ୍ରକାର ରୂଢ଼ି? ଯେଉଁଠି ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ, ତାକୁ ଆମେ କେଉଁ ରୂଢ଼ି କହୁ? ଅପସନ୍ ସି, ତୁଳନାତ୍ମକ ରୂଢ଼ି। 32 ନମ୍ବର ପ୍ରଶ୍ନ, ରକ୍ତ ଚାଉଳ ଚୋବାଇବା, ଏହି ଶବ୍ଦର ଅର୍ଥ କ'ଣ? ରକ୍ତ ଚାଉଳ ଚୋବାଇବାର ଅର୍ଥ ହେଉଛି ରାଗରେ ଜଳିଯିବା। 33 ନମ୍ବର, ଘୋର ଶତ୍ରୁତା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଠି? ଘୋର ଶତ୍ରୁତାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଆମେ ବାଛିବା। ଯେଉଁ ରୂଢ଼ି ବିଷୟରେ ଆସିଛି, ରୂଢ଼ି କ'ଣ ହବ? ନା ଅକଲଗୁଣୁ, ନା ଅହି ନକୁଳ ସମ୍ପର୍କ? ଘୋର ଶତ୍ରୁତା ଅହି ନକୁଳ ସମ୍ପର୍କ ହବ ନା ଖାଲରେ ପକାଇବା? ଅପସନ୍ ସି ହବ ସଠିକ ଉତ୍ତର 33ର। 33 ନମ୍ବର ସଠିକ ଉତ୍ତର କ'ଣ ହବ? ଅପସନ୍ ସି, ଘୋର ଶତ୍ରୁତା ଅହି, ସରି, ଅପସନ୍ ବି, ଅହିନକୁଳ ସମ୍ପର୍କକୁ ଆମେ କ'ଣ କହିପାରିବା? ଘୋର ଶତ୍ରୁତା, ମାନେ ସେମାନଙ୍କ ଭିତରେ ପଡୁନି। 34 ନମ୍ବର ପ୍ରଶ୍ନ, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଅନେକ ଡ୍ୟାସ୍ ପରେ ପୁଲିସ ଅପରାଧୀମାନଙ୍କୁ ଗିରଫ କରିପାରିଲେ। ଅନେକ ଛୁଞ୍ଚି ମାଛି ପରୀକ୍ଷା, ନା ଅନେକ ଅକଲ ସାମିଲ ଅକଲ ସଲାମି ନା ଛକା ପଞ୍ଝା ନା ଖିଅ କାଢ଼ିବା? ତ ଅନେକ ଛକା ପଞ୍ଝା, ଅପସନ୍ ସି ହେବ ସଠିକ ଉତ୍ତର। ଅନେକ ଛକା ପଞ୍ଝା ପରେ ପୋଲିସ ଅପରାଧୀମାନଙ୍କୁ ଗିରଫ କଲେ। 35 ନମ୍ବର ପ୍ରଶ୍ନ, ଗ୍ରାମର ଲୋକମାନେ ରାମକୁ ଡ୍ୟାସ୍ କରିଛନ୍ତି, ଶୂନ୍ୟସ୍ଥାନ ପୂରଣ କର। ଗ୍ରାମର ଲୋକମାନେ ରାମକୁ ବାକୁ ବତା କରିଛନ୍ତି ନା ନାକେଦମ କରିଛନ୍ତି ନା ବିରାଡ଼ି ବୈଷ୍ଣବ କରିଛନ୍ତି ନା ଏକ ଘରିଆ କରିଛନ୍ତି? 35 ନମ୍ବର ସଠିକ ଉତ୍ତର କ'ଣ ହେବ? ତୁମକୁ ଲାଗୁଥିବ ନାକେଦମ କରିଛନ୍ତି, ନା, ଏଠି ଏକ ଘରିଆ ହବ। କାରଣ ଗାଁର ଲୋକ ମିଶି କେତେବେଳେ ଗୋଟେ ଲୋକକୁ କାହିଁକି ଏକ ନାକେଦମ କରିବେ? ତାକୁ ଏକ ଘରିଆ କରିଦେଇଛନ୍ତି। ଗାଁର ଲୋକ ଅଲଗା ରହୁଛନ୍ତି, ରାମ ଅଲଗା ରହୁଛି। 36 ନମ୍ବର ପ୍ରଶ୍ନ, ଧୁଆ ମୂଳା ଅଧୁଆ ମୂଳା ସମାନ, ଏହାର ଅର୍ଥ କ'ଣ? ଧୁଆ ମୂଳା ଅଧୁଆ ମୂଳା ସମାନ, ଏଇ ଶବ୍ଦର ବା ଏଇ ଯୋଉ ରୂଢ଼ି ଅଛି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କ'ଣ? ଯେଉଁଠି ଭଲ ମନ୍ଦର ବିଚାର ନାହିଁ, ଯୋଉଠି ଭଲ ଯାହା ମନ୍ଦ ବି ସେଇଆ, ଯୋଉଟା ହେଲା ଆମ ୟୁଟ୍ୟୁବ। 37 ନମ୍ବର ପ୍ରଶ୍ନ, ନିୟମ ମାନି ତଦନୁସାରେ କାମ କରିବା, ଏହି ଶବ୍ଦକୁ ପ୍ରକାଶ କରୁଥିବା ଲୋକବାଣୀ କେଉଁଠି? ନିୟମ ମାନିବା ଆଉ ତା ଅନୁସାରେ କାମ କରିବାର ଲୋକବାଣୀ କ'ଣ ହବ? 37 ନମ୍ବର ସଠିକ ଉତ୍ତର ଜଲ୍ଦି ଜଲ୍ଦି କମେଣ୍ଟରେ ବତେଇ ଦିଅ। କ'ଣ? ଖଣ୍ଡାଧାରରେ ଚାଲିବା। ନିୟମ ମାନିବା ଆଉ ତା ଅନୁସାରେ କାମ କରିବାକୁ ଆମେ କ'ଣ କହିବା? ଖଣ୍ଡାଧାରରେ ଚାଲିବା। ବର୍ତ୍ତମାନ 38 ନମ୍ବର ପ୍ରଶ୍ନକୁ ଯିବା। ଡ୍ୟାସ୍ କାଠି ଭାଙ୍ଗିଯିବ ପଛେ ନଇବ ନାହିଁ। କୋଉ କାଠି? କାଉରିଆ କାଠି। କାଉରିଆ କାଠି ଭାଙ୍ଗିଯିବ ପଛେ ନଇବ ନାହିଁ। 39 ନମ୍ବର, କୀଚକ ବାହୁବଳେ ବିରାଟ ରାଜା ଲୋକବାଣୀର ଶବ୍ଦର ଅର୍ଥ କ'ଣ? କୀଚକ ବାହୁବଳେ ବିରାଟ ରାଜାର ଏ ଯୋଉ ଲୋକବାଣୀର ଅର୍ଥ କ'ଣ ହବ? 39 ନମ୍ବର ସଠିକ ଉତ୍ତର କ'ଣ ହବ? ଅପସନ୍ ଏ, ଅନ୍ୟର ସାହାଯ୍ୟରେ ବଡ଼ ହେବା। ବର୍ତ୍ତମାନ 40 ନମ୍ବରକୁ ଯିବା ଚାଲ। 40 ନମ୍ବର ପ୍ରଶ୍ନ, ଝିଣ୍ଟିକା ମାରି ବଣି ପୋତିବା, ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାହୀନ ନା କ୍ରିୟାଯୁକ୍ତ ନା ତୁଳନାତ୍ମକ ନା ଉପମାବାଚକ? ଉପମା ଯୁକ୍ତ। 40 ନମ୍ବର ସଠିକ ଉତ୍ତର କ'ଣ ହବ? ଅପସନ୍ ବି, କ୍ରିୟାଯୁକ୍ତ। 41 ନମ୍ବର, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ଲିଖିତ? ପ୍ରାଣୀର ଭଲ ମନ୍ଦ ବାଣୀ ଆରେ ମରଣ କାଳେ ତାହା ଜାଣି, ଏହା ହେଉଛି କ'ଣ? 3 4 3 7 2 9, ଏଇଟା କ'ଣ? ନବାକ୍ଷରୀ ଛନ୍ଦ। ବୁଝିଲା? ନବାକ୍ଷରୀ ଛନ୍ଦ ଅନୁସାରେ ରଚିତ। ନବାକ୍ଷରୀକୁ ଆମେ କ'ଣ କହୁଛେ? ଅନ୍ୟ ରୂପରେ ତାକୁ ଗୁଜରୀ କହୁଛେ। ନବାକ୍ଷରୀ ବା ଗୁଜରୀ। ନବାକ୍ଷରୀ ଅନ୍ୟ ନାମ ଏଠି ନବାକ୍ଷରୀ ଦେଇନି, ତାକୁ ଆମେ କ'ଣ କହୁଛେ? ଗୁଜରୀ ବୋଲି ବି କହୁଛେ। ତ ଏଇଟା ଭାଗବତରେ ଆସିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ବର୍ତ୍ତମାନ 42 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଉପମାବାଚକ ଶବ୍ଦ? ଉପମାବାଚକ ଶବ୍ଦ କେଉଁଟି? ଅପସନ୍ ଏ ତୁଲ୍ୟ ହେଉଛି ଉପମାବାଚକ ଶବ୍ଦ। 43 ନମ୍ବର ପ୍ରତୁ, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତ ରହିଲେ ରଘୁରାଣ, ଏହି ପଦଟି କେଉଁ ଛନ୍ଦରେ ରଚିତ? ଏଇଟା ଆମର ବହି, କୋଉ ବହି ନାଁଟା ମୋର ମନେ ପଡୁନି, କିନ୍ତୁ ସେଇ ବହିରେ ମୁଁ ନିଶ୍ଚିତ ଭାବରେ ଥରେ ପଢିଛି। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତରେ ରହିଲେ ରଘୁରାଣ। ଆମର ରାମାୟଣର ଗୋଟେ ବହିଟେ ଅଛି, ରାମାୟଣ ଉପରେ ରଚିତ, ତାରି ବହିରେ ସେଇଟା ଏଇ ପଦଟି ଅଛି। ତ ଏହା କୋଉ ଛନ୍ଦରେ ରଚିତ? 43 ନମ୍ବର ସଠିକ ଉତ୍ତର କ'ଣ ହବ? ଅପସନ୍ ଡି, ଦାଣ୍ଡି ଛନ୍ଦରେ ରଚିତ। ବୁଝିପାରିଲ? ଏଥୁ ଅନନ୍ତରେ ଗୋପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତରେ ରହିଲେ ରଘୁରାଣ। ବର୍ତ୍ତମାନ 44 ନମ୍ବର ପ୍ରଶ୍ନ, ଉତ୍ପ୍ରେକ୍ଷା ବାଚକ ଶବ୍ଦଟିକୁ ଚୟନ କର। ଉତ୍ପ୍ରେକ୍ଷା ବାଚକ ଶବ୍ଦ କେଉଁଟି? 44 ନମ୍ବର ସଠିକ ଉତ୍ତର ଜଲ୍ଦି ଜଲ୍ଦି କମେଣ୍ଟରେ କୁହ। ଅପସନ୍ ଏ, ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ଉତ୍ପ୍ରେକ୍ଷା ବାଚକ ଶବ୍ଦ ହେଉଛି ଅପସନ୍ ସି ବା। 44 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ସି। ବର୍ତ୍ତମାନ ଆମେ 45 ନମ୍ବରକୁ ଯିବା। 45 ନମ୍ବର କ'ଣ ଦେଇଛି ଦେଖ। କେଉଁ ଛନ୍ଦରେ ପ୍ରତି ପାଦରେ ତୃତୀୟ, ଷଷ୍ଠ ଓ ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ? କେଉଁ ଛନ୍ଦରେ? ତୃତୀୟରେ ହବ, ଷଷ୍ଠରେ ହବ, ନବମ ର ଶେଷ ଅକ୍ଷର ଉପରେ ଯତିପାତ ହବ। ବିଭାସ କେଦାର ନା ବଙ୍ଗଳାଶ୍ରୀ ନା ଶଙ୍କରାଭରଣ ରାମକେରି? ତ ଦେଖ, ରାମକେରିରେ ତ ହବାର ଚାନ୍ସ ଉଠୁନି କି ବଙ୍ଗଳାଶ୍ରୀରେ ନୁହଁ। ବିଭାସ କେଦାରରେ ତୃତୀୟ, ଷଷ୍ଠମ, ନବମରେ କ'ଣ ହବ? ଯତିପାତ ହୁଏ। ତ 45 ନମ୍ବର ସଠିକ ଉତ୍ତର କ'ଣ ହବ? Option A. ବର୍ତ୍ତମାନ 46 ନମ୍ବରକୁ ଯିବା। 46 କ'ଣ ଦେଇଛି ଦେଖ। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଉଦ୍ଧୃତଟି କେଉଁ ଅଳଙ୍କାର? ଏଇଟା କେଉଁ ଅଳଙ୍କାର ପ୍ରଯୁକ୍ତ ହେଇଛି? ଅନୁପ୍ରାସ ନା ଉପମା ନା ଉତ୍ପ୍ରେକ୍ଷା ନା ଯମକ? 46ର ସଠିକ ଉତ୍ତର କ'ଣ ହବ? ଅପସନ୍ କମେଣ୍ଟ ଜଣେଇ ଦିଅ। ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷାବାଚକ ବା ଉତ୍ପ୍ରେକ୍ଷାଯୁକ୍ତ ଅଳଙ୍କାର ଅଟେ। ତାପରେ ଆଶ୍ଚର୍ଯ୍ୟ ଏ ପୃଥିବୀ ଲୀଳା ଖେଳା, ଯେଉଁଠି ଶାନ୍ତି ସେଇଟାରେ ଜ୍ୱଳା, ଏହା କେଉଁ ପ୍ରକାର ଛନ୍ଦରେ ରଚିତ? ଏଇଟା କେଉଁ ପ୍ରକାର ଛନ୍ଦ? ବିଭାସ କେଦାର ନା ବଙ୍ଗଳାସୀ ନା ରାମଗିରି ନା ଚୋଖୀ? 47ର ସଠିକ ଉତ୍ତର କ'ଣ ହବ? ବଙ୍ଗଳାସୀ ଚୋଖୀ ହବନି, ବିଭାସ କେଦାର ହବ ସଠିକ। 48 ନମ୍ବର, ବଙ୍ଗଳାସୀ ବୃତ୍ତରେ ରଚିତ କବିତାର ଗୋଟିଏ ପାଦରେ କେତୋଟି ପଦ ଥାଏ? ବଙ୍ଗଳାସୀ ବୃତ୍ତରେ ରଚିତ କବିତାରେ ଗୋଟିଏ ପାଦରେ କେତୋଟି ପଦ ଥାଏ? ଗୋଟିଏ ପଦରେ କେତୋଟି ପଦ ଥାଏ? କମେଣ୍ଟରେ ଜଣେଇ ଦିଅ। ଅପସନ୍ ବି, ଦୁଇଟି ପାଦ ଥାଏ। ଗୋଟିଏ ପଦରେ ଦୁଇଟି ପାଦ ଥାଏ। ବର୍ତ୍ତମାନ 49 ନମ୍ବର ପ୍ରଶ୍ନ, ପ୍ରସନ୍ନ ଦାଣ୍ଡିବୃତ୍ତ ଲିଖିତ ବଳରାମ ଦାସଙ୍କର ମହାନ ଗ୍ରନ୍ଥର ନାମ କ'ଣ? ବଳରାମ ଦାସଙ୍କର ମହାନ ଗ୍ରନ୍ଥ ହେଉଛି କ'ଣ? କମେଣ୍ଟରେ ଜଣେଇ ଦିଅ। ଅପସନ୍ ସି, ଜଗନ୍ମୋହନ ରାମାୟଣ। ସମସ୍ତେ ପ୍ରାୟ ଅପସନ୍ ସି ହିଁ ଲେଖିଛନ୍ତି। ବର୍ତ୍ତମାନ 50 ନମ୍ବରକୁ ଯିବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଞ୍ଜାଳ ଜଳଦ ଜଳେ ଅବିଳ ଉଦାର, ଏହି ପଦରେ କେଉଁ ଅଳଙ୍କାର ଦୃଶ୍ୟମାନ ହୁଏ?
କେଉଁଟି? କମେଣ୍ଟରେ ଜଣାଅ। ଅପସନ୍ ଏ ରୂପକ ନା ବି ଉତ୍ପ୍ରେକ୍ଷା ନା ସି ଉପମା ନା ଶ୍ଳେଷ। ସମସ୍ତେ ପ୍ରାୟ ଆନ୍ସର କହୁଛନ୍ତି ଉତ୍ପ୍ରେକ୍ଷା, ପ୍ରାୟ ପିଲା କହୁଛନ୍ତି। କିଛି କିଛି ପିଲା ରୂପକ ମଧ୍ୟ କହୁଛନ୍ତି। ହଁ, ରୂପକ ସଠିକ ଉତ୍ତର। ଯେଉଁମାନେ ଉପେକ୍ଷା ଅଧିକ କହୁଛନ୍ତି, ଉପେକ୍ଷା ନୁହଁ, ଏଇଟା ହେବ କ'ଣ? ରୂପକ। କେତେ ମାର୍କ ରହିଲା ପରିଶେଷରେ କମେଣ୍ଟରେ ଜଣାଇବ। ଲାଇଭ୍ ଚାଟ୍ ନୁହେଁ, କମେଣ୍ଟରେ ଜଣାଅ କେତେ ମାର୍କ ରହିଲା, ମୁଁ ସେଟାକୁ ଦେଖିବି। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।